ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଜୟ ଜଗନ୍ନାଥ, ରାଧେ ରାଧେ, ନିତାଇ ଗୌର ହରିବୋଲ ହରିବୋଲ ହରିବୋଲ। ଯେତେବେଳେ ଆମେ ଧ୍ୟାନ କରିବା ନା କାହିଁକି, ଯେତେବେଳେ ରାଧାଙ୍କର ନାମ ଉଚ୍ଚାରଣ ହୁଏ, ରାଧାଙ୍କର କଥା ଆଲୋଚନାର ବିଷୟବସ୍ତୁ ହୁଏ, ସେତେବେଳେ ଗୋଟିଏ ନାମ, ଗୋଟିଏ ମନ୍ତ୍ର, ଗୋଟିଏ ପ୍ରେମ, ଗୋଟିଏ ଭଲ ପାଇବା, ଅନନ୍ୟ ଚିତ୍ତରେ ଭକ୍ତି କରିବ ତ ଭକ୍ତି କରିବାର ଉପାସନା ଯେଉଁ ରାଧାରାଣୀ ରହିଛନ୍ତି, କାହିଁକି ତାଙ୍କୁ ରାଣୀ ରୂପରେ କୁହାଯାଇଛି? କାହିଁକି ନା ସେ ଭଗବାନ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ସ୍ୱରୂପ, ଯିଏକି ତାଙ୍କ ହୃଦୟରେ ଅବସ୍ଥିତ, ତେଣୁ ସେ ରାଣୀ। ଆମେ ତାଙ୍କୁ ମା ବୋଲି କହୁ। ସେଇ ଯେଉଁ ସତ୍ତାଟାକୁ ଆମେ ମା ବୋଲି କହିଥାଉ, ସେ ସତ୍ତାକୁ ଯିଏ ଧାରଣ କରିଛନ୍ତି ତାକୁ ଆମେ ପିତା ବୋଲି କହିଥାଉ। ସେଥିପାଇଁ ଯେଉଁ ସାଧୁସନ୍ଥମାନେ କହିଦେଇଗଲେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ବାପା, ସିଏ ହେଉଛନ୍ତି ବନ୍ଧୁ, ସିଏ ହେଉଛନ୍ତି ସଖା, ସେ ହିଁ ସବୁ କିଛି। ଆଜିର ଦୁନିଆ ଭିତରେ ଆମେ କହୁଛେ ଟଙ୍କା ମୋର ଧନ, ଟଙ୍କା ମୋ ଜୀବନ, ଟଙ୍କା ମୋର ମନ ପ୍ରାଣ। ଏ ଟଙ୍କା ନ ରହିଲେ ନୁହେଁ ମୁଁ କାହାର, ନାଶ ଯିବ ଧନ ମାନ। ଯଦି ଆଜି ଅର୍ଥ ନାହିଁ ତାହେଲେ ଆମର କିଛି ଭାଲ୍ୟୁ ନାହିଁ ବୋଲି ଆମେ ଭାବୁଛେ, ମାନେ ଆମର କିଛି ଗୁଣବତ୍ତା ନାହିଁ ବୋଲି ଆମେ ଭାବୁଛେ। ଆଜି ଅର୍ଥହୀନ ମନୁଷ୍ୟ ଆଜି ସେ ହୀନ ବୋଲି ସମସ୍ତଙ୍କ ଦୃଷ୍ଟିରେ ସେ ରୁହନ୍ତି। ଲୋକ ଦୃଷ୍ଟିରେ ଯାହା ପାଖରେ ଅର୍ଥ ନାହିଁ ସେ ହୀନ ହେଇଯାଏ। ଏଥିପାଇଁ ଭଗବାନଙ୍କର ତା ଉପରେ କୃପା ଅଛି ନା କ'ଣ? ହୀନମନ୍ୟତା ଯାହା ପାଖରେ ଥାଏ ସିଏ ହେଉଛି ବାସ୍ତବିକ ଗରିବ କାଙ୍ଗାଳ। ଯିଏ ପ୍ରଭୁଙ୍କର ପ୍ରେମ ଯାହା ପାଖରେ ଥାଏ, ଭଗବାନ ବିଷ୍ଣୁଙ୍କର ଭକ୍ତ ତ ସବୁବେଳେ ଅର୍ଥର ଅଭାବ ଭିତରେ ରୁହନ୍ତି, କାହିଁକିନା ତାଙ୍କ ଉପରେ ପ୍ରଭୁ କୃପା କରନ୍ତି। ସେଥିପାଇଁ ତ ଦ୍ରୌପଦୀ ଯେତେବେଳେ ତାଙ୍କର ଇଜ୍ଜତ ରକ୍ଷା କରିପାରୁନାହାନ୍ତି ତାଙ୍କର ସ୍ୱାମୀମାନେ, ସେତେବେଳେ ସେ ଗୋଟିଏ ହାତରେ ଧରିଛନ୍ତି, ତଥାପି ଭଗବାନ ଆସୁନାହାନ୍ତି, ଦି ହାତରେ ତଳେ ଟେକି ଦେଇଛନ୍ତି, ନାରାୟଣ ରକ୍ଷା କର। ସେତେବେଳେ ନାରାୟଣୀ ଆସି ରକ୍ଷା କରିଛନ୍ତି। ଗୋଟିଏ ବସ୍ତ୍ର ଦେଇକରି ଦ୍ରୌପଦୀଙ୍କର ଲାଜ ରକ୍ଷା କରିଛନ୍ତି। ଆମେ ଯଦି ଆମ ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦେବା, ତା ଭିତରେ ତ ପ୍ରଭୁ ଆମକୁ ହିଁ। ତୁମେ ମତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି ପ୍ରଭୁ, ମୁଁ ତୁମକୁ ଭଲ ପାଇଛି। ଯେତେବେଳେ ଆମେ ରାଧାଙ୍କର କଥା ଆଲୋଚନା କରୁଛେ, ରାଧାଙ୍କର ବିଷୟବସ୍ତୁ ଭିତରେ ଯାଉଛେ, ସେତେବେଳେ ରାଧା ରାଧାକୁ ଓଲଟେଇ ଦେଲେ ଆଜ୍ଞା ହେଇଯିବ ଆଜ୍ଞା ଧାରା। ସେ ଧାରା କ'ଣ ହେଉଛି ନା ଆମକୁ ମାର୍ଗଦର୍ଶକ। ରାଧା ନାମ ହିଁ ସାର କେବଳ। କେହି କେହି କୁହନ୍ତି ତମେ ତମର ଇଷ୍ଟ ରାଧା କୃଷ୍ଣ ତ ସେଥିଲାଗି ତମେ ରାଧାଙ୍କ ଉପରେ କହୁଛ।
ଯେତେବେଳେ ଯେଉଁ ଠାକୁରଙ୍କର କଥା ପଇଲେ ବି ତମେ ତାକୁ ବୁଲେଇ ବାଲେଇ ନେଇକି ସେ ରାଧାଙ୍କ ପାଖରେ ସାରି ଦେଉଛ। ମୁଁ କହିଲି ଆଜ୍ଞା ହଁ, ସେଇଟା ତ ସତ କଥା। କାହିଁକି ନା ଆମେ ପିଲାବେଳେ ଯେଉଁ ବୟସ୍କ ହେଲା ପରେ ଯେତେବେଳେ ଆମେ ପିଲାବେଳେ ମାନେ ବାଲ୍ୟାବସ୍ଥା ପରେ ପରେ ଯେତେବେଳେ ଆମେ ଯୌବନ ଅବସ୍ଥାରେ ପାଦ ଦେଲୁ, ସେତେବେଳେ ହିଁ ଆମେ ନାମଟା ପାଇଥିଲୁ। କହିବାକୁ ଗଲେ +2 ସେତେବେଳେ ସେଇ ଯେଉଁ ରାଧାଙ୍କ ନାମ, ସେ ରାଧାଙ୍କ ନାମ ଆଜି ହେଲାଣି 38 ବର୍ଷ। ତା ଭିତରେ 15 ବର୍ଷରୁ ନାମ ପାଇଛୁ, ଆଜି ଆସି 38 ବର୍ଷ, କେତେ ବର୍ଷ ହେଲା? ଅଧାରୁ ଅଧିକା ଆମେ ସେଇ ରାଧାଙ୍କର ନାମଟା ପାଇଛୁ। ରାଧାଙ୍କୁ ଆଉ ଭୁଲିଯିବୁ କେମିତି? ରାଧା ନାମ ଜୀବନ, ରାଧା ନାମ ପ୍ରାଣ, ରାଧା ନାମ ମୋର ସବୁ ହେ। ଆଉ ରାଧା ରାଧା ବୋଲି ଭଜନ କରିଲେ ତନୁ ମନ ଯାଏ ଡେଇଁରେ। ଆଜି ରାଧା ରାଧା ବୋଲି ଆଉ କୃଷ୍ଣ କୃଷ୍ଣ ବୋଲି ଆଉ ନାଚୁଛି ରେ ମନ ପକ୍ଷୀ ରାଧା ରାଧା ବୋଲି। ଆଜି ନାଚେ ନାଚେ ରେ, ଆଜି ଗାଏ ଗାଏ ରେ। ଆଉ ମୋହନ ମୁରଲୀ ରାଧା ନାମ ବୋଲି ସଦା ନାଚୁଥାଏ ରେ। ଆଜି ମୋହନ ମୂରତି ପ୍ରଭୁଙ୍କର ସେଇ ଯେଉଁ ବଂଶୀ ଆଜି ରାଧା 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 ବୋଲି ଡାକୁଛି, ଯାହାକି ଆମେ କାଲି ଯେଉଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଭାବବାଣୀ ବିଷୟରେ ପଢ଼ୁଥିଲେ, ସେଇଠି ଯେଉଁ ରାଧାଙ୍କର ନାମ ସେଇ ମୁରଲୀ ସ୍ୱନ ଭିତରେ ଶୁଭି ଯାଉଛି, ଅନନ୍ତ ଦୂରରୁ ଭାସି ଆସୁଛି ସେଇ ଶବ୍ଦର କ୍ଷୀଣ ଭାବରେ ସ୍ୱର। ଯେତେ ସେ ଶବ୍ଦ ପାଖକୁ ଆସୁଛି ତନୁ ମନ ପ୍ରାଣ ଆନନ୍ଦିତ କରିଦେଉଛି, ଆଚ୍ଛାଦିତ କରିଦେଉଛି ମନକୁ। ସତେ ଯେମିତି ସେଇ ନୂପୁରର ରୁଣଝୁଣୁ ଶବ୍ଦ ଭିତରେ ରାଧା ଆଉ କୃଷ୍ଣ ଯୁଗଳ ମୂର୍ତ୍ତି ପାଖକୁ ମୋର ଚାଲି ଆସୁଛନ୍ତି। ସେ ରାଧାଙ୍କର ଆଉ ସେଇ କୃଷ୍ଣଙ୍କର ସେଇ ଯେଉଁ ମନୋହର ମନୋରମ ଶାନ୍ତ ସ୍ନିଗ୍ଧ ମୁଖମଣ୍ଡଳ ଦେଖିଦେବା ମାତ୍ରକେ ତନୁ ମନ ଯେପରି ଭାବରେ ରୋମାଞ୍ଚିତ ହେଇଯାଉଛି, ଯେଉଁଭଳି ଭାବରେ ଆନନ୍ଦରେ ମୁଖର କୌଣସି ଭାଷା ଆଉ ସ୍ଫୁରିତ ହେଉନାହିଁ। ସେଇ ଯେଉଁ କୃଷ୍ଣଙ୍କର ସ୍ୱରୂପ ଦେଖିଦେବା ମାତ୍ରକରେ ସେ ଯେଉଁ ତାଙ୍କର ସେ ମୋହନ ମୂରତି ଗୋଟେ ଛୋଟ କଣ୍ଢେଇ ପରି ଯେଭଳି ଭାବରେ ଏତେ କୋମଳ ଶରୀର ଧାରଣ କରି ରାଧା ଆଉ କୃଷ୍ଣ ଯୁଗଳ ମୂର୍ତ୍ତି ଭାବରେ ଆସୁଛନ୍ତି, ଚନ୍ଦନ ଚର୍ଚ୍ଚିତ ମହ ମହ ଗନ୍ଧ ସ୍ଫୁରିତ ହେଇଯାଉଛି, ଚତୁର୍ଦିଗ ନୂତନ ସୂର୍ଯ୍ୟ କିରଣରେ ଉଦ୍ଭାସିତ ହେଇଯାଉଛି। ଏଇ କଥା ସମସ୍ତେ କହିବେ କି ଗୋଟେ ପାଗଳ ମନ ଭିତରେ ଏସବୁ ଭାବିକିରି କହୁଛି। ଯାହା ବି ଥାଉ ନା କାହିଁକି, ଯେତେବେଳେ ଆମେ ଗୁରୁଙ୍କର ନାମଟିଏ ପାଉଛେ, ସେ ନାମ ଭିତରେ ଗୁରୁଙ୍କର ପ୍ରଦତ୍ତ ମନ୍ତ୍ର ଯେତେବେଳେ ରାଧାଙ୍କର ନାମ ଉଚ୍ଚାରଣ ହେଉଛି, ଗୁରୁଙ୍କର ମୁଖମଣ୍ଡଳ ତ ଦେଖାଯାଏ, କିନ୍ତୁ ଯେତେବେଳେ ରାଧାଙ୍କର ନାମ ଉଚ୍ଚାରଣ ହେଉଛି, ସେ ରାଧାଙ୍କର ନାମ ଉଚ୍ଚାରଣ କରିବା ଭିତରେ ଯେପରି ଭାବରେ ରାଧା ଓ କୃଷ୍ଣ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହେଇ ଉଠେ, ସେଇଭଳି ଭାବରେ ରୂପ ଧ୍ୟାନଟା ଯେତେବେଳେ ହୁଏ, ସେତେବେଳେ ବହୁତ ସରଳ ଆଉ ସହଜ ହେଇଯାଏ। ପ୍ରଭୁଙ୍କର କଥା କହିବା ମାତ୍ରେ ତାଙ୍କ ଶରୀରର ସେ ଯୋଉ ଆଙ୍ଗୁଳି ପାଖରୁ ନେଇ ତାଙ୍କର ମଥାର ମୟୂର ଚୂଳ ପର୍ଯ୍ୟନ୍ତ ପାଖରେ ରାଧାରାଣୀ, ସେଇ ଯୋଉ ସ୍ୱରୂପକୁ ଦର୍ଶନ କରିବା ଭିତରେ ମନ ପ୍ରାଣ ଯେ ନାଚିଯାଏ, ମାନେ କହିବାର କିଛି ଭାଷା ହିଁ ନଥାଏ। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତବସନ ବନମାଳୀ ହୋ, ପୀତବସନ ବନମାଳୀ। ମା ରାଧାରାଣୀଙ୍କର କୃପା ଦୃଷ୍ଟିରେ, ତାଙ୍କର ଆଶୀର୍ବାଦରେ, ତାଙ୍କରି ନାମ ନେବା ମାତ୍ରକେ ସେଇ ଯେଉଁ ସ୍ୱରୂପ ତାଙ୍କର ଦର୍ଶନ ହେଇଯାଏ, ସେଇ ସ୍ୱରୂପ ଛଡ଼ା ଜୀବନରେ ଆଉ ଅନ୍ୟ କୌଣସି ସୁଖ ଶାନ୍ତିର ଆଶା ଟିକକ ବି ନାହିଁ। କାହିଁକି ନା ଶରୀର ଆଜି ଅଛି କାଲି ନଥିବ, ନଶ୍ୱର ଶରୀର ସିଏ, ମାଟିର ଶରୀର, ପଞ୍ଚତତ୍ତ୍ୱରେ ଗଢ଼ାଏ ଶରୀର। ଶରୀର ମାଧ୍ୟ ଧର୍ମ ଖଳୁ ନାସ୍ତି, ଶରୀର ଅଛି ତ ଆମେ ପ୍ରଭୁଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ଗୁଣ କୀର୍ତ୍ତି ଆଲୋଚନା କରିବା ଭିତରେ ଗୋଟେ ଭଲ ପାଇବା ଜାଗ୍ରତ ହେଇ ଉଠିଛି ତାଙ୍କ ପ୍ରତି। ତେଣୁ ଯିଏ ରାଧାଙ୍କର କୃପା ଦୃଷ୍ଟି ବା ରାଧାଙ୍କର ଭକ୍ତ, ରାଧାଙ୍କର ଛଡ଼ା ସେ ଅନ୍ୟ କିଛି ଆଶା କରନ୍ତି ନାହିଁ, ସେମାନେ ଖୁବ୍ ଶୀଘ୍ର ପ୍ରଭୁଙ୍କ ନିକଟବର୍ତ୍ତୀ ହେଇଯାନ୍ତି। କାହିଁକି ନା ରାଧାଙ୍କ ଦ୍ୱାରରୁ କେହି କେବେ ହେଲେ ନିରାଶ ହେଇଯାଏନି, ସବୁଠି ବରଂ ଫେରି ଆସୁଥିବ, କିନ୍ତୁ ରାଧାଙ୍କ ଦ୍ୱାରରୁ କେହି କେବେ ହେଲେ ନିରାଶ ହେଇ ଆସେ ନାହିଁ। ତାଙ୍କରି କୃପାରେ, ତାଙ୍କରି ଅନୁଗ୍ରହରେ, ତାଙ୍କରି ଅନୁକମ୍ପାରେ ଜୀବନ ଯେତେବେଳେ ଗତି କରେ, ସେତେବେଳେ ଗୋଟେ ଆନନ୍ଦ, ଗୋଟେ ଖୁସି। ଯାହାକି ଅବର୍ଣ୍ଣନୀୟ କଥା। ତେଣୁ ମା ରାଧାରାଣୀଙ୍କର କୃପା ଭିତରେ ଆମେ ସମସ୍ତେ ହଜିଯିବା, ମଜିଯିବା, ସମସ୍ତେ ବିଭୋର ହେଇଯିବା ରାଧାଙ୍କର ନାମ ଭିତର ଦେଇ। ରାଧା ଆଉ କୃଷ୍ଣ କେବେ ହେଲେ ତତ୍ତ୍ୱରେ ଅଲଗା ନୁହନ୍ତି, ସ୍ୱରୂପ ଭିତରେ ଅଲଗା ହେଇଥାନ୍ତି, କିନ୍ତୁ ତତ୍ତ୍ୱରେ ସେ ହେଉଛନ୍ତି ଏକ।
ଯେଇ ରାଧା ସେହି କୃଷ୍ଣ ଭଜନିଷ୍ଠ କରି, ନାମର ମହିମା ଜାଣେ ଆତ୍ମନି ଶ୍ରୀହରି।
ରାଧା ଆଉ କୃଷ୍ଣ ତତ୍ତ୍ୱରେ ଏକ, ଯାହା ଯେଉଁ ତତ୍ତ୍ୱକୁ ବର୍ଣ୍ଣନା କରିହେବ ନାହିଁ, କାହିଁକି ନା ଅବର୍ଣ୍ଣନୀୟ ତତ୍ତ୍ୱକୁ ବର୍ଣ୍ଣନା କରିବ କି? ସତ ଚିତ୍ତ ଆନନ୍ଦ ସତରେ ରୁହନ୍ତି। ତିନି ପ୍ରକାର ତାଙ୍କର ସ୍ୱରୂପ, ସତ୍ ଚିତ୍ ଆନନ୍ଦ। ସତରେ ସମ୍ବିଧି, ସନ୍ଧିନୀ, ଆହ୍ଲାଦିନୀ। ଚିତ୍ ଶକ୍ତି, ହ୍ଲାଦିନୀ ଶକ୍ତି, ଆନନ୍ଦମୟ ସେ। ତାଙ୍କର ନାମ ନେବା ମାତ୍ରକେ ଏଭଳି ଭାବରେ ପାୱାର ଅଛି, ନାମ ନେବା ମାତ୍ରକେ ହିଁ ଆମେ ଉଦ୍ଧାର ହେଇଯାଇଥାଉ। ତାଙ୍କର କୃପା ବିନା କେହି କେବେ ହେଲେ କୃଷ୍ଣ ଭକ୍ତିକୁ ପାଇପାରନ୍ତି ନାହିଁ। କାହିଁକି ନା କୃଷ୍ଣ ଭକ୍ତି ପ୍ରଦାୟିନୀ ରାଧେ ରାଧେ। ଆମର ଦିନ୍ତୁ ମଠକୁ ଯେଉଁ ଆସନ୍ତି ଜଗନ୍ନାଥ ଦାସ ବାବା, ଜଣେ ବୈଷ୍ଣବ, ରାଧାରାଣୀଙ୍କର ଭକ୍ତ, ସେ ଏଇ କିଛି ମାସ ତଳେ ତାଙ୍କର ସ୍ୱର୍ଗବାସ ହେଇଛି। ସ୍ୱର୍ଗବାସ ତ କହିବାକୁ ଗଲେ ଭୁଲ ହେଇଯିବ, ସେ ରାଧାରାଣୀଙ୍କର କୃପାରେ ନିହାତି ଭାବରେ ସେହି ଧାମକୁ ପ୍ରାପ୍ତ ହୋଇଯିବେ ଯେଉଁଠି ସେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବେ। ହୁଏତ ମା ରାଧାରାଣୀ ତାଙ୍କୁ କୃପା କରି ଆଉ ଗୋଟିଏ ମାନବ ଜନ୍ମ ଦେଇଥିବେ ଯେ କି ସେ ରାଧାରାଣୀଙ୍କର ସେବା କରିପାରିବେ। ତେଣୁ ସେ ଜଗନ୍ନାଥ ବାବା ତାଙ୍କରି ମୁଖରେ ବି ଗୋଟେ ଭଜନ ଥିଲା, ମାନେ ତାଙ୍କ ସହିତ ମିଶିବା ଭିତରେ ଯେତିକି ଆମେ ମିଶିଛୁ ସେତିକି ଭିତରେ ତାଙ୍କର ଗୋଟେ କୀର୍ତ୍ତନ ମନେ ପଡ଼େ।
কোথায় গো প্রেমময়ী রাধে রাধে, তুমি কোন কুঞ্জে বিরাজুছ রাধে রাধে।
আমাকেও দর্শন দেই প্রাণ রখ রাধে রাধে, কোথায় গো প্রেমময়ী রাধে রাধে। আমি তোমালর কুঞ্জে ডাকু রাধে রাধে, ଆମେ ବଂଶୀ ବଟର ତଲେ ଡାକୁ ରାଧେ ରାଧେ।
ଯେଉଁ ରାଧାକୃଷ୍ଣଙ୍କର ବା ଗୋପୀମାନଙ୍କ ସହିତ ଯେଉଁ ରାସଲୀଳା ହେଇଛି, ସେଇ ରାସଲୀଳା ଭିତରେ ଦେଇକରି ଏଇସବୁ କୀର୍ତ୍ତନ ଗୀତ ଯାହାକି ତାଙ୍କ ମୁଖରୁ ଆମେ ଶୁଣିଛୁ। ତେଣୁ ରାଧାରାଣୀଙ୍କର କୃପାର ଭିତରେ ହିଁ ଏ ଯେଉଁ ଠାକୁରଙ୍କର ଯେଉଁ ଗୋଟେ ଭାବ ଆସେ, ସେ ବିନା ରାଧାରାଣୀଙ୍କର କୃପାରେ ସେ ଭାବ ଆସିପାରେ ନା। ଜଣେ କେହି କେହି ଆମକୁ ଦୋଷ ତ୍ରୁଟି ଦେଖନ୍ତି, ତମେ ଏଇଟା କହିଲ ସେଇଟା କହିଲ, ଠାକୁରଙ୍କ ବିଷୟରେ ଜାଣିନ, ଇଏ କରୁନ ସେ କରୁନ। ଆମର ଗୁରୁଦେବଙ୍କର ଯେତିକି ଆଶୀର୍ବାଦ ହେଇଛି, ଠାକୁରଙ୍କ ବିଷୟରେ ଆମେ ଜାଣୁ ବା ନ ଜାଣୁ, ନିଶ୍ଚିତ ଭାବରେ ତାଙ୍କର କୃପା ଟିକକ ଅଛି। ନହେଲେ ପାଟିରୁ କେବେ ହେଲେ ଏତେ ସମୟ ଧରିକରି ପ୍ରଭୁଙ୍କର କଥା ଟିକେ ବାହାରି ନଥାନ୍ତା, ପ୍ରଭୁଙ୍କର ରୂପ ଧ୍ୟାନ ଭିତରେ ଦେଇକରି କଥା ଜାଣନ୍ତା ନାହିଁ। ଆଉ ବିଶେଷ ଭାବରେ କିଛି ବ୍ୟକ୍ତି ବିଶେଷ ନିଜର ସ୍ୱାର୍ଥରେ ଯେତେବେଳେ ବ୍ୟାଘାତ ଘଟେ, ସେ ଅନ୍ୟମାନଙ୍କ ଆଗରେ ଗୁରୁ ନିନ୍ଦା କରିଦିଅନ୍ତି, ଗୁରୁଙ୍କୁ ଅପମାନ କରିଲା ଭଳି କଥା କୁହନ୍ତି ଅନ୍ୟ ଶିଷ୍ୟ ଆଗରେ। ଏଇଟା ଅନୁଚିତ, କାହିଁକିନା ନାମ ଅପରାଧ ସହିତ ଗୁରୁଦ୍ରୋହ ହେଇଯାଏ। କିଏ କ'ଣ କହିଲା କିଏ କ'ଣ ନ କଲା ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମ ଗୁରୁ ସବୁବେଳେ ଭଗବାନ ସଦୃଶ, କାହିଁକି ନା ତାଙ୍କ ପାଖରେ ଦୁଇଟି ଜିନିଷ ଥାଏ, ଜ୍ଞାନ ଆଉ ବୈରାଗ୍ୟ। ସେଥିପାଇଁ ତାଙ୍କ ପାଖରେ ଭକ୍ତି ଥାନ୍ତି। ତେଣୁ ସେ ହିଁ ଆମର ଅଜ୍ଞାନ ଅନ୍ଧକାରକୁ ଖୋଲି ଦେଇକରି ଜ୍ଞାନର ଆଲୋକ ଭରି ଦିଅନ୍ତି। ତେଣୁ ସେଇ ଗୁରୁଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ। ଆଉ କ୍ଷମା କରିବେ, ଯେଉଁମାନେ ଗୁରୁ ଅପମାନ କରୁଛନ୍ତି ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ଅଧମ କେବେ ହେଲେ ଗୁରୁଙ୍କର ଅପମାନ କରନ୍ତୁ ନାହିଁ। ଆଉ କେବେ ହେଲେ ଯଦି କିଏ କେହି ଗୁରୁଙ୍କର ଅପମାନ କରୁଛି ଆପଣଙ୍କ ସାମ୍ନାରେ, ତାହେଲେ ଆପଣ ସେ ବ୍ୟକ୍ତିଠାରୁ ବହୁତ ଦୂରକୁ ରୁହନ୍ତୁ, ଦୂରେଇ ରୁହନ୍ତୁ। କାହିଁକି ନା ଯେଉଁମାନେ ଗୁରୁଙ୍କର ଅପରାଧ କରନ୍ତି ଆଉ ଶୁଣନ୍ତି, ସେ ଦୁଇ ଜଣ ହିଁ ନର୍କଗାମୀ ହେଇଯାଆନ୍ତି। ତେଣୁ ଆପଣ କାହିଁକି ଅଯଥାଟାରେ ନର୍କକୁ ଯିବେ? ଆପଣ ତ ଭଗବାନଙ୍କର ଧାମକୁ ଯିବା ପାଇଁ ତ ଚେଷ୍ଟା କରୁଛନ୍ତି ନା, ତାହେଲେ ନର୍କକୁ କାହିଁ ଯିବେ? ଯଦି ଭଗବାନ ଧାମ ନ ଯାଇପାରନ୍ତି ନ ଯାଆନ୍ତୁ, ପୁଣି ମାନବ ଜନ୍ମ ଭିତରେ ଘୁରି ବୁଲିବା ଦରକାର, ତାହେଲେ ନର୍କଗାମୀ କାହିଁକି ହେବାକୁ ଆମେ ଯିବା? ତେଣୁ ଏଠି କାହାର ଦୋଷ ତ୍ରୁଟି ଦୋଷାରୋପ ଦଉନି। ଆମକୁ ଆମ ପ୍ରଭୁଙ୍କର, ଆମକୁ ଆମ ଗୁରୁଙ୍କର ନୀତି ନିୟମ ନିର୍ଦ୍ଦେଶ ଭିତରେ ରହିବାର ଅଛି, ପ୍ରେମ ଭିତରେ ରହିବାର ଅଛି। ଏ ଶରୀର ଆଜି ମିଳିଛି, କାଲିକୁ ହୁଏତ ନଥିବ, କିନ୍ତୁ ଶରୀର ଯେତେ ଦୁଃଖ ଯନ୍ତ୍ରଣା କଷ୍ଟ ହେଲେ ବି ପ୍ରଭୁଙ୍କର ସେବା, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ ଭିତରେ ଜୀବନ ଚାଲିଛି, ସମସ୍ତଙ୍କର ଜୀବନ ଚାଲିଛି। ତେଣୁ ଆସନ୍ତୁ ଏ ଚ୍ୟାନେଲ ଭିତରେ ରାଧାରାଣୀଙ୍କର କଥା, କୃଷ୍ଣଙ୍କର କଥା, ଭଗବତ କଥାର ଆଲୋଚନା ଏଇସବୁ ଚ୍ୟାନେଲ ଭିତରେ ହେଉଛି। ତେଣୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଆଉ ଟିକେ ଗ୍ରୋ କରିବା ପାଇଁ ଆପଣ ଟିକେ କୃପା କରିବେ। କମେଣ୍ଟରେ ନିଶ୍ଚିତ ଭାବରେ ରାଧେ ରାଧେ, ଜୟ ଗୁରୁ, ଭଗବାନଙ୍କର ଗୋଟେ ସୁନ୍ଦର ନାମ ଜୟ ଜଗନ୍ନାଥ, ଯାହା ବି ଆସୁନା କାହିଁକି ଆପଣଙ୍କ ମନ ଭିତରେ ଯେକୌଣସି ଦେବାଦେବୀଙ୍କର ନାମ ଆସୁଛି, ଜୟ ହନୁମାନ, ଜୟ ବାବା ଭୋଲେନାଥ। ହିନ୍ଦୁ ମତରେ 33 କୋଟି ଦେବାଦେବୀ। ତେଣୁ ଆପଣ ଯାହାର ନାମ ହଉ ଟିକେ କମେଣ୍ଟ କରିଦିଅନ୍ତୁ, ଏ ଯୋଗୀକୁ ନାମର ଭିକ୍ଷା ଟିକେ ଦେଇଦିଅନ୍ତୁ। ଜୟ ଶ୍ରୀ ରାଧେ। ଯେଉଁମାନେ ନାମର ଭିକ୍ଷା ଦେବେ ସେମାନେ ଭଗବାନଙ୍କର କୃପାର ପାତ୍ର ହେବେ, ଏହା ନିଶ୍ଚିତ ଭାବରେ ମୁଁ ବିଶ୍ୱାସ ରଖେ ପ୍ରଭୁଙ୍କ ନିକଟରେ। କାହିଁକି ନା ନାମଟିଏ ଲେଖିବା ପୂର୍ବରୁ ସେ ନାମଟି ଲେଖିବା ଭିତରେ ଯେତେ ସମୟ ହୁଏ ସେ ସେତେ ସମୟ ପ୍ରଭୁଙ୍କର ନାମ ଟିକେ ଭାବି ଦେଇଥାଏ, ମନନ କରିଦେଇଥାଏ। ତେଣୁ ନାମଟା ମନନ କରିବା ମାତ୍ର ହିଁ କୃପା ହେଇଯାଏ ପ୍ରଭୁଙ୍କର। ତେଣୁ ନିଶ୍ଚିତ ଭାବରେ ନାମଟିଏ କମେଣ୍ଟରେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ।